ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଅଘଟଣ। ଘରେ ନିଆଁ ଲାଗିବା ପରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତା ଅଲେଖ ଚୌଧୁରୀଙ୍କ ସମେତ 3 ଜଣଙ୍କର ମୃତ୍ୟୁ। ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ପ୍ରକୃତ କାରଣ ଜାଣିବାକୁ ତଦନ୍ତ ଜାରି ରଖିଛି ପୋଲିସ। ଗଞ୍ଜାମ ଜିଲ୍ଲାର ବରିଷ୍ଠ ରାଜନେତା ଅଲେଖ ଚୌଧୁରୀଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ରାତି ପ୍ରାୟ 2:30। ବ୍ରହ୍ମପୁର ଗୋସାଣୀ ନୂଆଗାଁର ବିଜେଡି ନେତା ଅଲେଖ ଚୌଧୁରୀଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଦ ଭାଙ୍ଗିବା ବେଳକୁ ଦ୍ୱିତୀୟ ମହଲାକୁ ବ୍ୟାପି ସାରିଥିଲା ନିଆଁ ଆଉ ଧୂଆଁର ପ୍ରଭାବ। ପ୍ରାଣ ବିକଳରେ ପରିବାର ଲୋକଙ୍କର ଜୀବନ ବଞ୍ଚାଇବାକୁ ଦୌଡ଼ିଥିଲେ ଅଲେଖ ଚୌଧୁରୀ। ପ୍ରଥମେ ପତ୍ନୀକୁ ଉଦ୍ଧାର କରିବା ପରେ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ। ଏହାପରେ ଘର ଭିତରେ ଶୋଇଥିବା ଶାଳକ ଏବଂ ଜଣେ କେୟାର ଟେକରକୁ ଉଦ୍ଧାର କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଘଟଣାସ୍ଥଳରେ ଫାୟାର ବ୍ରିଗେଡ ପହଞ୍ଚି ଗୁରୁତର ଅବସ୍ଥାରେ ଅଲେଖଙ୍କ ସମେତ 3 ଜଣଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିଲା। ହେଲେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଅଗ୍ନିକାଣ୍ଡରେ ଅଲେଖ ଚୌଧୁରୀଙ୍କ ସମେତ ପ୍ରାଣ ହରାଇଛନ୍ତି ତାଙ୍କ ଶାଳକ ଭଗବାନ ପାତ୍ର ଏବଂ କେୟାର ଟେକର ସୁନୀଲ ସାହୁ।
ଭଗବାନ ପାତ୍ର ଏବଂ ତାଙ୍କର ଜଣେ କେୟାର ଟେକର, ଭଗବାନ ପାତ୍ରଙ୍କ ଯେଉଁ କେୟାର ଟେକର ସୁନୀଲ ସାହୁ, ସେ ଗୋଟେ ରୁମ୍ରେ ଥିଲେ। ସେଠି ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା ଏବଂ ସେଇ ନିଆଁରେ ସେ ଶ୍ୱାସରୁଦ୍ଧ ହେଇଗଲେ। ଅଲେଖ ଚୌଧୁରୀ ସେ ତାଙ୍କୁ ରକ୍ଷା କରିବାକୁ ଯାଇକି ସେ ମଧ୍ୟ ଶ୍ୱାସରୁଦ୍ଧ ହେଇଯାଇଥିଲେ ଏବଂ ତାଙ୍କୁ ନେଇକି ଆସିଥିଲେ, ତିନି ମେଡ଼ିକାଲକୁ ନେଇ ଆସିଥିଲେ ଏବଂ 3:50ରେ ଏଠିକି ପହଞ୍ଚିଲା ବେଳକୁ ରିସିଭ୍ ଡେଡ୍ ବୋଲି ଡାକ୍ତର ଘୋଷଣା କଲେ।
ଗଞ୍ଜାମ ଜିଲ୍ଲାର ଜଣାଶୁଣା ରାଜନେତା ଅଲେଖ ଚୌଧୁରୀଙ୍କର ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜିଲ୍ଲା ରାଜନୀତିରେ ଜଣେ ଦକ୍ଷ ସଂଗଠକ ଭାବେ ସେ ବେଶ୍ ଜଣାଶୁଣା ଥିଲେ। ପୂର୍ବରୁ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଥିବାବେଳେ ପରବର୍ତ୍ତୀ ସମୟରେ ସେ ବିଜେଡିରେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ସର୍ଟ ସର୍କିଟ୍ରୁ ହେଇଛି, ନିଆଁ ଲାଗିଯାଇଛି ଏବଂ ସେ ନିଆଁଟା ଅତ୍ୟଧିକ ହେଇଯାଇଛି ଏବଂ ଇଏ ମଧ୍ୟ ତାଙ୍କର ସ୍ତ୍ରୀକି ରେସ୍କ୍ୟୁ କରିଛନ୍ତି ଏବଂ ସେ ଆଉ ଗୋଟେ ପିଲାଟି ତାଙ୍କ ଶଳା ଥିଲା, ତାଙ୍କୁ ଆଣିବାକୁ ଯାଇଛନ୍ତି ଆଉ ଶ୍ୱାସରୁଦ୍ଧ ହେଇଯାଇଛି।
କର୍ମଠ ନେତା ଥିଲେ ଏବଂ ବିଶେଷ ଭାବେ ସେ କର୍ପୋରେଟରଠୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କର ସଭାପତି, ଜିଲ୍ଲା ସଭାପତି, ଏଭଳି ଭାବେ ବିଭିନ୍ନ ପ୍ରକାର ପଦପଦବୀରେ ସେ ଅଳଙ୍କୃତ ହୋଇଥିଲେ ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ ସାରା ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କୁ ପ୍ରଭାବିତ କରିଛି।
ସମସ୍ତଙ୍କ ପାଖରେ ଗୋଟେ ସେ ପରୋପକାରୀ ବନ୍ଧୁ ଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ହେଲେ ମଧ୍ୟ ଜଣକୁ ବଞ୍ଚାଇବାକୁ ଯାଇ ସେ ମୃତ୍ୟୁବରଣ କରିଛନ୍ତି।
ଅଲେଖଙ୍କ ଘରେ ଲାଗିଥିବା ନିଆଁର ପ୍ରକୋପ ଏତେ ଥିଲା ଯେ 3ଟି ଦମକଳ ବାହିନୀକୁ ନିଆଁ ଲିଭାଇବା ପାଇଁ ପ୍ରାୟ 1 ଘଣ୍ଟା ସମୟ ଲାଗିଥିଲା। ଏସିରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।